ଦେଖ ନରମ ନରମ ନିଆଳି ଛେନା।
ତାହେଲେ ଆରମ୍ଭ କରିବା ଏବେ ଆମର ଦ୍ୱିତୀୟ ରାଉଣ୍ଡ, ଯାହାର ନାଁ ହେଲା ରାଗିନୀ। ଏ ରାଉଣ୍ଡଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏ ରାଉଣ୍ଡର ରୁଲ୍ ରେଗୁଲେସନ୍ସ ବିଷୟରେ ବୁଝେଇ ଦେଉଛି। ଏ ରାଉଣ୍ଡଟି ହେଲା ବଜର ରାଉଣ୍ଡ ଆଉ ମ୍ୟୁଜିକାଲ ରାଉଣ୍ଡ। ଆପଣମାନଙ୍କ ପାଇଁ ଏ ରାଉଣ୍ଡରେ ଅଛି ପ୍ରଥମେ ଗୋଟେ ଟାସ୍କ। ଆପଣଙ୍କୁ ସେଥିରେ ଡାନ୍ସ ପରଫର୍ମ କରିବାକୁ ପଡ଼ିବ। ଯିଏ ସବୁଠୁ ଭଲ ପରଫର୍ମ କରିବେ ତାଙ୍କୁ ମିଳିବ ପୁରା 10 ମାର୍କ। ତାପରେ ମୁଁ ପଚାରିବି ଆପଣମାନଙ୍କୁ ଏଲ୍ଇଡିରେ ଦୁଇଟି ପ୍ରଶ୍ନ। ଏଲ୍ଇଡିରେ ପ୍ରଶ୍ନ ଦେଖେଇ ସାରିଲା ପରେ ଆପଣମାନଙ୍କୁ ମୁଁ କହିବି ବଜର ପ୍ଲିଜ୍। ତାପରେ ଆପଣମାନେ ସେଇଟା ବଜର ଦବେଇବେ। ଯିଏ ପ୍ରଥମେ ବଜର ଦବେଇବେ ସିଏ ଦେବେ ଯଦି ଠିକ୍ ଆନ୍ସର, ତାଙ୍କୁ ମିଳିବ ପୁରା 10 ମାର୍କ। ଆମ ପାଖରେ ଆଉ ଜଣେ ରାଣୀ ଅଛନ୍ତି, ଏପର୍ଯ୍ୟନ୍ତ ଆମେ ତାଙ୍କ ସହିତ କିଛି ବି କଥା ହେଇନେ, ସୁଚିତ୍ରା ମ୍ୟାଡାମଙ୍କ ସାଙ୍ଗରେ। ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍ ଅଛି, ୱିଥ୍ ଶାଢ଼ୀ ଅନଲାଇନ୍ ବିଜନେସ୍ କରୁଛି।
ଆଚ୍ଛା, ଆପଣ ବାହାଘର କେତେ ବର୍ଷ ହେଲାଣି?
11 ବର୍ଷ।
ହଜବେଣ୍ଡ କ'ଣ କରନ୍ତି?
ଆମର ଗାଡ଼ି ବିଜନେସ୍, କ୍ରସର ବିଜନେସ୍।
ଶାଢ଼ୀ ଅନଲାଇନ୍ ବିଜନେସ୍ କରିବା ଏଇଟା କେତେ ଦିନର ହେଲାଣି?
2-3 ବର୍ଷ ହେଇଗଲାଣି।
କେମିତି ଏ କଥା ମୁଣ୍ଡକୁ ଆପଣଙ୍କୁ ଆସିଲା କି ମୁଁ ଶାଢ଼ୀର ଅନଲାଇନ୍ ବିଜନେସ୍ କରିବି ବୋଲି?
ମୋ ହଜବେଣ୍ଡଙ୍କର ସାଙ୍ଗ ତାଙ୍କ ୱାଇଫ୍ କରୁଥିଲେ। ତାପରେ ସିଏ ମୋତେ ମୋ ସହିତ କଣ୍ଟାକ୍ଟରେ ରହିଲେ। ସିଏ ମୋତେ କହିଲେ, ଆଉ ଭାଉଜ, ଆଉ ମୁଁ ଶାଢ଼ୀ ବିଜନେସ୍ କରୁଛି, ଆଉ ମୋଠୁ ଶାଢ଼ୀ ନିଅନ୍ତୁ। ଆପଣ ଯେଉଁ ସବୁ ପାର୍ଟି ଫଙ୍କସନ୍ରେ ଯାଉଛନ୍ତି, ମୋଠୁ ଶାଢ଼ୀ ନିଅନ୍ତୁ, ଆଉ ଭଲ କ୍ୱାଲିଟିର ଶାଢ଼ୀ ବି ଆମେ ଦେଉଛୁ।
ଆପଣଙ୍କର ଏ ଶାଢ଼ୀ ବିଜନେସ୍ରେ ପ୍ରଫିଟ୍ ହେଇଯାଏ ଭଲ?
ଆଜ୍ଞା, ସେମିତି ମାନେ ମାସକୁ ଆମର ତଥାପି ଯାଏ ଭାରି 7-8ଟା ଅର୍ଡ଼ର ମୁଁ ଦେଇଦିଏ। ତାପରେ ଗୋଟେ ଗୋଟେ ମାସରେ ଏମିତି ଅର୍ଡ଼ର ଆସେ ଯେ ମାନେ କଥା ହେବାକୁ ବି ଟାଇମ୍ ମିଳେନି।
ଆପଣ ଡେଫିନେଟଲି ଅନଲାଇନ୍ ବିଜନେସ୍ ଯେହେତୁ ଆପଣ ସବୁବେଳେ ମୋବାଇଲରେ ବ୍ୟସ୍ତ ରହୁଥିବେ।
ଆଜ୍ଞା।
ଆପଣଙ୍କର ସ୍ୱାମୀ, ଆପଣଙ୍କର ପିଲାମାନେ କେବେ କମ୍ପ୍ଲେନ୍ କରିନାହାନ୍ତି କି ହରଦମ ଆପଣ ମୋବାଇଲରେ ବିଜି ରହୁଛନ୍ତି ବୋଲି?
ନାଇଁ, ମୁଁ ମୋର ମାନେ ଘରର ସବୁ କିଛି କାମ ସାରିଲା ପରେ ସକାଳୁ ଉଠିବାଠୁ ଧରିକି ରାତି ପର୍ଯ୍ୟନ୍ତ, ସକାଳୁ ଉଠିଲେ ଛୁଆମାନଙ୍କର କଥା ନ ବୁଝିଲେ ତ ସେମାନଙ୍କୁ ସ୍କୁଲ ନ ଛାଡ଼ିଲେ କିଛି କାମ ହେଇପାରିବନି। ସେମାନଙ୍କୁ ଛାଡ଼ି ସାରିଲା ପରେ ତାପରେ ନିଜର ମାନେ ଯେତିକି ନିତ୍ୟକର୍ମ ଅଛି ସାରିଲା ପରେ, ତାପରେ ସ୍ୱାମୀଙ୍କର ଏବେ ଟିକେ 2 ମାସ ହେଲା ଅଲସର ବାହାରି ଯାଇଛି ପେଟରେ, ସେଇଥିପାଇଁ ତାଙ୍କୁ ବି ଟ୍ରିଟମେଣ୍ଟରେ ରଖିବାକୁ ପଡ଼ୁଛି।
ଆପଣ ଏତେ ସବୁ ବ୍ୟସ୍ତତା ଭିତରେ ନିଜର ଯେଉଁ ଇଣ୍ଟରେଷ୍ଟ, ନିଜର ପ୍ୟାସନଟାକୁ ବି ଛାଡ଼ୁନାହାନ୍ତି, ସେଇଟା କେବଳ ଜଣେ ନାରୀ ହିଁ କରିପାରିବ। ସେଥିପାଇଁ କୁହନ୍ତି ନାରୀମାନେ ହେଉଛନ୍ତି ମଲ୍ଟି ଟାସ୍କର, ସେମାନେ ବହୁତ କିଛି କାମ ଏକା ସାଙ୍ଗରେ କରିପାରନ୍ତି।
ଆଜ୍ଞା।
ତ ଆପଣ ଘରର କାମ କରି, ଛୁଆଙ୍କ କାମ କରି, ହଜବେଣ୍ଡଙ୍କର କେୟାର ନେଇ, ରୋଷେଇ କରି, ତା ଭିତରେ ବି ମୋବାଇଲ ଦ୍ୱାରା ନିଜର ବିଜନେସକୁ ଆପଣ ଦେଖୁଛନ୍ତି।
ଆଜ୍ଞା। ରୋଷେଇ କଲାବେଳେ ରିଲ୍ସ ବି କରିଦିଏ।
ଚାଲନ୍ତୁ ଆରମ୍ଭ କରିବା ଦର୍ଶକ ବନ୍ଧୁ ଆମର ଏଇ ଦ୍ୱିତୀୟ ରାଉଣ୍ଡର ପ୍ରଥମ ପର୍ଯ୍ୟାୟ ଡାନ୍ସ ପରଫର୍ମାନ୍ସ। ପ୍ରଥମ ଡାନ୍ସ ପରଫର୍ମାନ୍ସ ପାଇଁ ମୁଁ ଡାକିବାକୁ ଚାହିଁବି ଆମର ମୋନାଲିସା ମ୍ୟାଡାମକୁ। ମ୍ୟାଡାମ ପ୍ଲିଜ ମଞ୍ଚକୁ ଆସନ୍ତୁ।
ମସ୍ତ ମସ୍ତ ଆହା ମସ୍ତ, ମସ୍ତ ମସ୍ତ ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଣ୍ଡା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନୁ ତୁମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ଜାନୁ ତୁମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ମସ୍ତ ମସ୍ତ ଆହା ମସ୍ତ।
ବଢ଼ିଆ ବଢ଼ିଆ ପରଫର୍ମ କରିଛନ୍ତି ଆପଣ। ଆପଣଙ୍କର ଯୋଉ ଏକ୍ସପ୍ରେସନ, ଓଫ କି କାମ ଦେଇଦେଲେ, ଓ ଠିକ ଅଛି, ଦେଖିବା ଆପଣଙ୍କ ସ୍କୋର କ'ଣ ହଉଛି। ଏବେ ଆପଣ ଆପଣଙ୍କ ସ୍ଥାନ ଯାଆନ୍ତୁ।
ଆଜ୍ଞା।
ମସ୍ତ ମସ୍ତ ଆହା ମସ୍ତ।
ଏବେ ସମୟ ହେଇଛି ଆମର ଦ୍ୱିତୀୟ ରାଣୀ ମାନେ ଶର୍ମିଲା ମ୍ୟାଡାମଙ୍କର। ଶର୍ମିଲା ମ୍ୟାଡାମ, ମୁଁ ଆପଣଙ୍କୁ ଅନୁରୋଧ କରିବି ଆସନ୍ତୁ ଆଉ ଗୋଟେ ବଢ଼ିଆ ଡାନ୍ସ ପରଫର୍ମାନ୍ସ ଦିଅନ୍ତୁ।
ନୀଳ ନୀଳ ରଙ୍ଗ, ନାଲି ନାଲି ରଙ୍ଗ, ଓଢ଼ଣୀରେ ମୋର ଲଗେଇ ଦେ ଦାଗ। ନୀଳ ନୀଳ ରଙ୍ଗ, ନାଲି ନାଲି ରଙ୍ଗ, ଓଢ଼ଣୀରେ ମୋର ଲଗେଇ ଦେ ଦାଗ। ନୀଳ ନୀଳ ରଙ୍ଗ, ନାଲି ନାଲି ରଙ୍ଗ, ଓଢ଼ଣୀରେ ମୋର ଲଗେଇ ଦେ ଦାଗ। ଗୋଲାପି ଗୋଲାପି ତୋ ପ୍ରେମର ରଙ୍ଗ, ସେ ରଙ୍ଗରେ ଟିକେ ମିଶେଇ ଦେ ଭାଙ୍ଗ। ହାଉଲେ ହାଉଲେ ନିଶା ହେଇଯାଉ, ରଙ୍ଗରେ ରଙ୍ଗରେ ବର୍ଷା ହେଇଯାଉ। ଅମାନିଆ ମନ ମୋର ତତେ ଚାହିଁଲା। ରଙ୍ଗିଲା ରଙ୍ଗିଲା ହାୟ ରଙ୍ଗିଲା, ରଙ୍ଗିଲା ରଙ୍ଗିଲା ତୁ ରଙ୍ଗିଲା, ରଙ୍ଗିଲା ରଙ୍ଗିଲା ହାୟ ରଙ୍ଗିଲା, ରଙ୍ଗିଲା ରଙ୍ଗିଲା ତୁ ରଙ୍ଗିଲା।
ଆପଣ ଆଗେ ମତେ କୁହନ୍ତୁ, ଆଖି ବୁଜିକି କାହିଁ ନାଚୁଥିଲେ?
ସେ ଗୀତଟା ତ ମୁଁ ଟିକେ ସାର୍ଙ୍କୁ ଡେଡିକେଟ୍ କରିବା ପାଇଁ ଚାହୁଁଥିଲି।
ବହୁତ ବଢ଼ିଆ ଥିଲା। ସ୍କୋର ତ ଆପଣମାନଙ୍କୁ ମୁଁ କହିବି ପଛରେ, ଏବେ ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ।
ରଙ୍ଗିଲା ରଙ୍ଗିଲା ତୁ ରଙ୍ଗିଲା।
ଏବେ ଦେଖିବା ଆମର ବାକି ରହିଗଲେଣି ଆଉ ଜଣେ ରାଣୀ, ସିଏ କେମିତିଆ ପରଫର୍ମ କରୁଛନ୍ତି, ତାଙ୍କ ନାଚରେ ମତେ ନିଶା ହଉଛି କି ନାଇଁ। ଚାଲନ୍ତୁ welcome କରିବା ସୁଚିତ୍ରା ମ୍ୟାଡାମକୁ। ସୁଚିତ୍ରା ମ୍ୟାଡାମ, ପ୍ଲିଜ ଆସନ୍ତୁ ଆଉ ଆପଣଙ୍କ ଡାନ୍ସ ପରଫର୍ମାନ୍ସ ଦିଅନ୍ତୁ।
ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ଆରେ ନା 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 ହାତ ଲଗାନା, ଆରେ ନା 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 ଆଖି ପକାନା। ନବୁ ଯଦି ନେ, ତୁ ନବୁ ଯଦି ନେ, ଆରେ ନବୁ ଯଦି ନେ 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 ନେ। ଆଗତେ ବଇନା ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ଆରେ ହଟ୍ ଚା।
ବଢ଼ିଆ ବଢ଼ିଆ ଥିଲା ଆପଣଙ୍କ ପରଫର୍ମାନ୍ସ। ସ୍କୋର ତ ମୁଁ ଆଗକୁ କହିବି, କିନ୍ତୁ ଏବେ ସମୟ ହେଇଛି ଆପଣ ଯାଆନ୍ତୁ ଆପଣଙ୍କ ସ୍ଥାନକୁ। ସରିଯାଇଛି ଆମର ଦ୍ୱିତୀୟ ରାଉଣ୍ଡର ପ୍ରଥମ ପର୍ଯ୍ୟାୟ। ଏଇ ପର୍ଯ୍ୟାୟରେ ଆପଣମାନଙ୍କ ପରଫର୍ମାନ୍ସ A1 ଥିଲା, କିନ୍ତୁ ଆପଣମାନେ କେତେ ମାର୍କସ ପାଇଛନ୍ତି ସେଇଟା ମୁଁ ଏବେ କହିବିନି, ସେଇଟା ରଖିବି ମୋ ପାଖରେ ହିଡେନ୍। ଏଇ ରାଉଣ୍ଡ ସରିଲା ବେଳେ ଶେଷ ପର୍ଯ୍ୟାୟରେ ମୁଁ କହିବି କି ଆପଣ ଏଇ ପର୍ଯ୍ୟାୟରେ କିଏ କେତେ ମାର୍କ ପାଇଛନ୍ତି। ଠିକ ଅଛି?
ଆଜ୍ଞା।
ଆଜ୍ଞା।
ମହାରାଣୀ ମହାରାଣୀ ମହାରାଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।